ସୁନା ମଣିଷର ସୁନା ମାସ୍କ, ସେ ପୁଣି ଆମ ଓଡ଼ିଶାରେ। କରୋନାରୁ ସୁରକ୍ଷା ଦେଉଥିବା ମାସ୍କ ଏବେ ଫ୍ୟାସନ୍ ପାଲଟି ଯାଇଛି। ଏମିତିରେ କଟକର ଜଣେ ବ୍ୟକ୍ତି ସୁନାରେ ତିଆରି ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। କରୋନା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିଏ ହାତ ତିଆରି ମାସ୍କ ବ୍ୟବହାର କରୁଛି ତ ଆଉ କିଏ ମାର୍କେଟରେ ମିଳୁଥିବା ମାସ୍କ ପିନ୍ଧୁଛନ୍ତି। ଏଥିପାଇଁ 10 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି ଲୋକେ। ହେଲେ କଟକ କେଶରପୁରର ଆଲୋକ ମହାନ୍ତି ଗୋଟିଏ ମାସ୍କ ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ସେ ପିନ୍ଧିଥିବା ମାସ୍କର ଦାମ ଶୁଣିଲେ ଆପଣମାନେ ଘାବରେଇ ଯିବେ। ମାସ୍କର ଦାମ ହେଉଛି 3,50,000 ଟଙ୍କା। ଏହା ସମ୍ପୂର୍ଣ୍ଣ ସୁନାରେ ତିଆରି। ନିଶ୍ୱାସ ନେବାକୁ ଏଥିରେ ଛୋଟ ଛୋଟ କଣା ରହିଛି, ତେଣୁ କିଛି ଅସୁବିଧା ହେଉନାହିଁ ବୋଲି ଆଲୋକ କହିଛନ୍ତି।
ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଉଛି, ଯାହାକି ସୁନାର ମାସ୍କ। ଏନେଇ ଆମେ ଆଲୋଚନା କରିବା। କଟକର ଆଲୋକ ବାବୁ ଅଛନ୍ତି ଆମ ଗହଣରେ। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ସୁନାର ମାସ୍କ ତିଆରି କରି ନିଜେ ପିନ୍ଧିଛନ୍ତି ଏବଂ ସମସ୍ତେ ଲମ୍ବା ଲାଇନ୍ ଲାଗୁଛି ଆଲୋକ ବାବୁଙ୍କୁ ଦେଖିବା ପାଇଁ, କିଭଳି ମାସ୍କ ସେ ତିଆରି କଲେ ଏବଂ ପିନ୍ଧିଲେ। ଆଲୋକ ବାବୁ, କେ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, କେମିତି ମନ ଭିତରେ ଚିନ୍ତାଧାରା ଆସିଲା ଯେ ମୁଁ ଗୋଟେ ସୁନାର ମାସ୍କ ତିଆରି କରିବି ଏବଂ ମାସ୍କ ପିନ୍ଧିବି?
ତେଣୁ ଆଜ୍ଞା, ମୋର ବହୁତ ପିଲାଦିନରୁ ସଉକ, ମୁଁ ଟିକେ ସୁନା ପିନ୍ଧିବା ସଉକ। କାହାର କେମିତିଆ ସଉକ, ମୋର ସଉକ ହେଲା ମେନ୍ ସୁନା ସଉକ। ଆଉ ମୁଁ ବହୁତ ଆଗରୁ ପିନ୍ଧି ଯାଇଛି, 10-15 ବର୍ଷ ହେଲା ପିନ୍ଧୁଛି, ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଲୋକ ବମ୍ବେରେ ସବୁ ଲୋକ ଜ୍ୟାକେଟ୍ ପିନ୍ଧୁଛନ୍ତି, ସାର୍ଟ ପିନ୍ଧୁଛନ୍ତି। ମୋର ଇଚ୍ଛା ହେଲା ଗୋଟେ ସୁନାର ମାସ୍କ ପିନ୍ଧିବି। ଆଉ ତେଣୁ ମୁଁ ବମ୍ବେରେ ଅର୍ଡ଼ର ଦେଇଥିଲି। ବମ୍ବେରେ ଅର୍ଡ଼ର ଦେଇକି ସେ ବନେଇକି ଦେଲା ମୋତେ, ହାରାହାରି ମାସେ ଲାଗିଲା। ଏଇ 15 ଦିନ ହେବ ବନେଇକି ଦେଇଛି ତାକୁ। ସେ ଅରିଜିନାଲ୍ ମାସ୍କ ଉପରେ ସେ ଆପଣଙ୍କ ତା ଦେହରେ ସୁନା ତାର ଦେଇକି ତାରକସି କାମ କରିଛି। ଯେହେତୁ ଏଇଟା କାନରେ ଲାଗିବ, ତେଣୁ ଏଇଟା ସୁନା ହେଇପାରିବନି, ଏଟାରେ ଇଲାଷ୍ଟିକ୍ ଲାଗିଛି। ବାକି ଏସବୁ ଭିତରେ ଆପଣଙ୍କର ଅରିଜିନାଲ୍ ମାସ୍କ ଉପରେ ଇଏ ତାର ସୁନା ତାରକସି କାମ ହେଇଛି ଆଜ୍ଞା।
ଆଚ୍ଛା ଆଲୋକ ବାବୁ, ବଲିଉଡରେ ବେଶ ଚର୍ଚ୍ଚିତ ଚେହେରା ଆମେ ଯଦି କହିପାରିବା ବାପି ଲେହେରି, ସିଏ ସବୁବେଳେ ସୁନା ପିନ୍ଧିକି ଥାଆନ୍ତି, ଷ୍ଟେଜ୍ ଶୋ ହଉ, ଗୀତ ଗାଆନ୍ତି। ତ ଆପଣ କେମିତି ଇଚ୍ଛା ପ୍ରକାଶ କଲେ ମୁଁ ସବୁ ସୁନା ଗହଣା ମାନେ ପିନ୍ଧିବି? ତାଙ୍କୁ ଆପଣ ଫଲୋ କରନ୍ତି କି?
ଆଜ୍ଞା, ବାପି ଲହରୀ ସିଏ ତ ଆପଣଙ୍କର ଆଜ୍ଞା, ସିଏ ତ ଆପଣ ବଲିଉଡ଼ର ଇଏ ମହାନ ଲୋକ ଆଜ୍ଞା। ତାଙ୍କ ସାଙ୍ଗେ ତ ଆମେ ସମାନ ହେଇପାରିବାନି, ତାଙ୍କ ସାଙ୍ଗେ ସମାନ ହେଇପାରିବାନି। ଯଦିଓ ମୁଁ ତାଙ୍କୁ ଫଲୋ କରେ, ସିଏ ବି ପିନ୍ଧନ୍ତି, ତେଣୁ ମୋର ବି ସଉକ ଗୋଟେ, ମୁଁ ବି ପିନ୍ଧେ। ସିଏ ତାଙ୍କର ସିଆଡ଼ିକା ଜିନିଷ ପିନ୍ଧୁଛନ୍ତି, ଆମେ ଏଠିକା ଦେଶୀ ଜିନିଷ ପିନ୍ଧୁଛୁ, ଆଉ କ'ଣ।
କଟକିଆ ହିସାବରେ କ'ଣ କହିବେ, ଯେଉଁ କଟକର ଲୋକମାନେ ଆପଣଙ୍କର ମାନେ ଏଇଭଳି ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ମାସ୍କ ତିଆରି କରିକି ଆପଣ ଯେଉଁ ପିନ୍ଧୁଛନ୍ତି, ସେମାନେ ଆପଣଙ୍କୁ କ'ଣ କହିଲେ? ଫୋନ୍ କରିକି ଦେଖା ହେଇକି କ'ଣ କହିଲେ?
କଟକରେ ମୋତେ ପ୍ରାୟ ସମସ୍ତ ଲୋକ ମୋତେ ଗୋଲ୍ଡ ମ୍ୟାନ୍ ବୋଲି ଡାକନ୍ତି।
ଆଚ୍ଛା ଆଲୋକ ବାବୁ, ମାନେ ଆପଣଙ୍କୁ ଡର ଲାଗେନି, ମନ ଭିତରେ ଭୟ ଲାଗେନି ଯେ ମୁଁ ସୁନା ପିନ୍ଧିକି ବାହାରି ଅଛି, କିଛି ଅଘଟଣ ମଧ୍ୟ ହେଇପାରେ? ନିଜକୁ ଆପଣ କେମିତି ସେଫ୍ ଆପଣ କରୁଛନ୍ତି?
ଆଜି ଯାଏଁ କିଛି ଅଘଟଣ ହେଇନାହିଁ। ତାପରେ ଆଜ୍ଞା ଦେଖନ୍ତୁ, ମୋତେ ପ୍ରାୟ ସମସ୍ତେ ଚିହ୍ନିଛନ୍ତି। ତାପରେ ଆମେ ଏଇ ପିନ୍ଧିକି ଏଇ ବଜାରରେ ବୁଲିଲୁ, ଇଏ କଲୁ। ଆମର ତ କାହା ସାଙ୍ଗେ କିଛି ଅସୁବିଧା ନାହିଁ, କିଛି ଅଘଟଣ ହେବାର ନାହିଁ, ଆଉ କ'ଣ, ଆମେ ଆମର ପିନ୍ଧୁଛୁ, ଆଉ କ'ଣ।
ଆଚ୍ଛା ଆଲୋକ ବାବୁ, କେତେ ଖର୍ଚ୍ଚ ହେଇଥିଲା? ଆପଣ କେତେ ଗୋଟେ ବଜେଟ୍ ତିଆରି କରିଥିଲେ, ସେଇ ଅନୁସାରେ ଆପଣ ଟଙ୍କା ଦେଇଥିଲେ ଆଉ ଏ ସୁନ୍ଦର ମାସ୍କଟି ଆପଣ ପିନ୍ଧିବାର ମାନେ ସୁଯୋଗ ପାଇଲେ?
ଏ ମାସ୍କଟି ମୋତେ ସମୁଦାୟ ମୋତେ ପଡ଼ିଯାଇଛି 3,50,000 ଟଙ୍କା। ଆକୁ ବନେଇବାକୁ ମାସେ ଟାଇମ୍ ଲାଗିଛି। ସେ କାରିଗର ବନେଇଛି ଆଜ୍ଞା ଆପଣଙ୍କର ବମ୍ବେର। ଆଉ ସେ ବନେଇକି 15-20 ଦିନ ଭିତରେ ବନେଇକି ପଠେଇଲା, ଆଉ କ'ଣ।
ଏନେଇ ଆପଣଙ୍କର ଘରର ସମସ୍ତ ସଦସ୍ୟମାନେ କ'ଣ କହିଲେ ମାନେ ମାସ୍କକୁ ନେଇକି?
ସାଧାରଣ ଘର ସଦସ୍ୟ ସମସ୍ତେ ଖୁସି ହେବେ। ଆଉ ଗୋଟେ ଏ ଜିନିଷ, ଏ ପ୍ରକାରର ଜିନିଷ ଯଦି ଆମେ ପିନ୍ଧିବା, ପ୍ରାୟ କେହି ପିନ୍ଧି ନାହାନ୍ତି, ଏ ଗୋଟେ ଅନକମନ୍ ଜିନିଷ। ତେଣୁ ଘର ସଦସ୍ୟ ନ୍ୟାଚୁରାଲି ସମସ୍ତେ ଖୁସି ହେବେ, ଆଉ କ'ଣ। ଘର ସଦସ୍ୟ ସାଙ୍ଗରେ ସାଙ୍ଗ ଦୋସ୍ତି, ସାହି ପଡ଼ିଶା ସମସ୍ତେ ଖୁସି ହେଉଛନ୍ତି ଦେଖିକି, ଆଉ କ'ଣ।
ଆଚ୍ଛା ଆଲୋକ ବାବୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁ ଲୋକମାନଙ୍କୁ ଯେଉଁ କରୋନା ସମୟରେ?
ଆଜ୍ଞା, କରୋନା ସମୟରେ ଆଜ୍ଞା ଯେତେ ଆପଣ ଜଗି ରଖି ଚଳିବେ, ଆପଣ ଅଯଥା ଯଦି କାମ ନାହିଁ ତେଣୁ ବାହାରକୁ ଯାଆନ୍ତୁ ନାହିଁ। ଆଉ ସଦାବେଳେ ଆଜ୍ଞା ଆପଣ ସାନିଟାଇଜରରେ ଆପଣ ହାତ ୱାଶ୍ କରନ୍ତୁ। ଆଉ ଆପଣ ସଂଘବଦ୍ଧ ବେଶୀ ହେଇକି ବସନ୍ତୁ ନାହିଁ। ଅନ୍ନେସେରୀ କାମ ନାହିଁ ତ ବାହାରକୁ ଜମା ଯାଆନ୍ତୁ ନାହିଁ। ଆଉ ଯେତେ ଆଜ୍ଞା ଜଗିକି ଚଳିବେ, ଆଉ ଇଏ ତ ଆଜ୍ଞା ରୋଗ ସେଇଆ। ଆଉ ଆପଣ ଯେତେ ଆଭଏଡ଼ କରିବେ, ଯାହା ସାଙ୍ଗେ ମିଶିବେନି, ବେଶୀ ହେବେନି, ବେଶୀ ବାହାରକୁ ଯିବେନି, ମାସ୍କ ସଦାବେଳେ ପିନ୍ଧିବେ। ତେଣୁ ଆକୁ ଏତିକି ଜଗିଲେ ଆପଣ କରୋନାକୁ ଜିତିବେ, ଆଉ କ'ଣ।
ଆଚ୍ଛା ଆଲୋକ ବାବୁ, ଆପଣ ଏତେ ଲକ୍ଷ ଲକ୍ଷ, ଏତେ ଲକ୍ଷ ଟଙ୍କା ଦେଇକି ଆପଣ ମାନେ ଖର୍ଚ୍ଚ କଲେ, ତ ୟାର କିଛି ବ୍ୟାଡ୍ ଇମ୍ପାକ୍ଟ ବି ମାନେ ପଡ଼ିପାରେ ସୋସାଇଟି ଉପରେ, କିଛି ଖରାପ ଇମ୍ପାକ୍ଟ ବି ପଡ଼ିପାରେ, ଭଲ ଇମ୍ପାକ୍ଟ ବି ପଡ଼ିପାରେ, ଏନେଇ ଆପଣ କ'ଣ କହିବେ?
ବ୍ୟାଡ଼ ଇମ୍ପାକ୍ଟ ପଡ଼ିବାର କ'ଣ ଅଛି?
ଲୋକ ଆପଣଙ୍କର ବମ୍ବେ ଦିଲ୍ଲୀରେ ଆଜ୍ଞା ଜ୍ୟାକେଟ୍ ପିନ୍ଧୁଛନ୍ତି, ସାର୍ଟ ବନେଇ ପିନ୍ଧୁଛନ୍ତି। ଆଉ ଆଜ୍ଞା, ଇଏ ତ ସାମାନ୍ୟ ଗୋଟେ 3,50,000 ଟଙ୍କାରେ ମୁଁ ଗୋଟେ ବନେଇଛି ଆଜ୍ଞା। ଏଇଟା ସଉକ ଥିଲା, ଗୋଟେ କରିଦେଲି, ଆଉ କ'ଣ।
ତେବେ ଦେଖିପାରୁଥିଲେ, ଆଲୋକ ବାବୁ ବେଶ ଖୁସି ଅଛନ୍ତି। ଏକ ସୁନ୍ଦର ମାସ୍କ ତିଆରି କରିଛନ୍ତି। ମାସ୍କର ବଜେଟ୍ ହାଇ ହେଲେ ମଧ୍ୟ ନିଜର ସଉକ ପାଇଁ ସେ ଏତେ ସୁନ୍ଦର ମାସ୍କ ତିଆରି କରିଛନ୍ତି ଏବଂ ନିଜ ପରିବାର ସହ କଥା ହେଇକି ଏଇ ମାସ୍କ ତିଆରି କରିକି ନିଜେ ପିନ୍ଧୁଛନ୍ତି।
କିଛି ଦିନ ତଳେ ମହାରାଷ୍ଟ୍ର ପୁନେର ଜଣେ ବ୍ୟକ୍ତି ସୁନାରେ ତିଆରି ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ। ଏହି ମାସ୍କ ପାଇଁ ସେ ଖର୍ଚ୍ଚ କରିଥିଲେ 2,89,000 ଟଙ୍କା। ଏହି ବ୍ୟକ୍ତିଙ୍କ ନାଁ ହେଲା ଶଙ୍କର କୁରାଡ଼େ। ତାଙ୍କୁ ଟପି ଯାଇଛନ୍ତି କଟକର ଆଲୋକ ମହାନ୍ତି। ଆଲୋକ ପୂର୍ବରୁ ମଧ୍ୟ ଭାରି ସୁନା ସୌଖିନ। ତାଙ୍କ ହାତରୁ ଆରମ୍ଭ କରି ବେକ ଯାଏ ସବୁଠାରେ ସୁନା ଛାଇଯାଇଛି। ଏମିତିକି ମୁଣ୍ଡର ଟୋପିରେ ମଧ୍ୟ ସୁନା। ସିଲଭର ସିଟିର ଆଲୋକଙ୍କ ଏହି ଗୋଲ୍ଡେନ୍ ମାସ୍କ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। କଟକରୁ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।